ନମସ୍ତେ। ଆଜି ଆମେ ଆଲୋଚନା କରିବା ଓଡ଼ିଶାରେ ନାଗ ଉପାସନା। ତେବେ ପ୍ରତ୍ୟେକ ଉପାସନାର ପଛରେ ଯେଉଁ ରହସ୍ୟମୟ ଇତିହାସ ରହିଛି, ତାହା ହେଉଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସୃଷ୍ଟିର ଆରମ୍ଭରୁ ଏବଂ ବିବର୍ତ୍ତନ କ୍ରମରେ ଯେତେ ଯେତେ ଉପାସନାର ଆରମ୍ଭ ହେଇଛି, ସବୁ ପଛରେ ରହିଛି ହୁଏତ ଭୟ କିମ୍ବା ଭକ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ଆଦିମ ଜନଜାତି ସମ୍ଭବତଃ ଏଇ ଭୟରୁ ହିଁ ପ୍ରତ୍ୟେକ ପୂଜା ବା ଉପାସନା ଆରମ୍ଭ କରିଥିବ ବୋଲି ଆଲୋଚକମାନେ କହିଥାନ୍ତି। ଓଡ଼ିଶାର ଜନସାଧାରଣ ଆର୍ଯ୍ୟ ଓ ଅନାର୍ଯ୍ୟ ଶ୍ରେଣୀ ଦୁଇ ଭାଗରେ ମୁଖ୍ୟତଃ ବିଭାଜିତ ହୋଇଥିଲେ ହେଁ ଧର୍ମ ଉପାସନା କ୍ଷେତ୍ରରେ ସେମାନଙ୍କୁ ବହୁ ଅଧିକ ଶ୍ରେଣୀରେ ବିଭକ୍ତ କରାଯାଇପାରିବ। ମୁଖ୍ୟତଃ ହିନ୍ଦୁ ଧର୍ମାବଲମ୍ବୀମାନେ ବୈଷ୍ଣବ, ଶୈବ ଓ ଶାକ୍ତ ସମ୍ପ୍ରଦାୟର ହେଲେ ମଧ୍ୟ ସେମାନଙ୍କ ଭିତରୁ କେତେକ କ୍ଷୁଦ୍ର କ୍ଷୁଦ୍ର ଧର୍ମ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ, ଯଥା ନାଗ ଉପାସନା ଓ ସୂର୍ଯ୍ୟ ଉପାସନା। ନାଗ ଉପାସନାକୁ ସାଧାରଣତଃ ଆଦିମ ଅନାର୍ଯ୍ୟ ପରମ୍ପରାର ଆଧୁନିକ ପ୍ରଚଳନ କୁହାଯାଇପାରେ। ଆଦିମ ଜନଜାତି ମଧ୍ୟରେ ପଶୁ, ପକ୍ଷୀ, ବୃକ୍ଷ ଆଦି ପୂଜା କରିବାର ବିଧି ପ୍ରଚଳିତ ଥିଲା। ସମୟକ୍ରମେ ବଣ ଜଙ୍ଗଲ ନଷ୍ଟ ହେବାରୁ ସେମାନେ ଆଧୁନିକ ଜନବସତି ସହିତ ଯୋଗାଯୋଗ ସ୍ଥାପନ କରି ପ୍ରାଚୀନ ପରମ୍ପରା ପରିତ୍ୟାଗ କରିବା ଦେଖାଯାଏ। ହିନ୍ଦୁ ଧର୍ମର ଶତାଧିକ ଦେବଦେବୀଙ୍କ ମଧ୍ୟରୁ ଜଣକୁ ସେମାନେ ଗ୍ରହଣ କରିବାରେ କୌଣସି ଅସୁବିଧା ହୁଏ ନାହିଁ। ତାହା ସତ୍ତ୍ୱେ ବର୍ତ୍ତମାନ ଅବସ୍ଥାରେ ଓଡ଼ିଶାର ଅଧିବାସୀଙ୍କ ମଧ୍ୟରେ ନାଗ ପୂଜାର ପ୍ରଚଳନ ରହିଛି। ସୂର୍ଯ୍ୟ ପୂଜାର ମଧ୍ୟ ଏକ ଭିନ୍ନ ଧରଣର ପରମ୍ପରା ବର୍ତ୍ତମାନ। ତେବେ ଏହା ବୈଦିକ ଆରାଧନା ସହିତ ଜଡ଼ିତ। ତେଣୁ ଏହି ପରମ୍ପରାକୁ ଆର୍ଯ୍ୟ ସମାଜ ଅନୁସୃତ ବୈଦିକ ବ୍ୟବସ୍ଥା ବୋଲି ସ୍ୱୀକାର କରାଯାଏ। ତେଣୁ ସୂର୍ଯ୍ୟ ଉପାସନା ପୂର୍ବରୁ ଆମେ ନାଗ ଉପାସନାର ପରମ୍ପରା ସମ୍ପର୍କରେ ଦୃଷ୍ଟିପାତ କରିବା ଯଥାର୍ଥ ହେବ। ଏହି ନାଗ ଉପାସନାକୁ ମନୁଷ୍ୟ ସଭ୍ୟତାର ଏକ ସର୍ବପ୍ରାଚୀନ ଧର୍ମବିଶ୍ୱାସ ବୋଲି ଆଲୋଚକମାନେ ଗ୍ରହଣ କରିଥାନ୍ତି। ଆଦିମ ଅବସ୍ଥାରେ ଥିବା ସମୟରେ ଆତ୍ମରକ୍ଷା କରିବାର ଉଦ୍ଦେଶ୍ୟରେ ମନୁଷ୍ୟ ସର୍ପାଦି ଭୟଙ୍କର ଜନ୍ତୁଙ୍କୁ ପୂଜା କରିବାର ଆରମ୍ଭ କରିଥିଲା। ବିହାର ପ୍ରଦେଶର ବିରାନ୍ଦ ନାମକ ସ୍ଥାନରେ ନୂତନ ପ୍ରସ୍ତର ଯୁଗୀୟ ବିଭିନ୍ନ ଖନନରୁ ସର୍ପ ପୂଜାର ପ୍ରମାଣ ମିଳିଛି। ସେଠାରେ ମିଳିଥିବା ମୃଣ୍ମୟ ପଦାର୍ଥ ଭିତରେ ମାଟିର ବିଭିନ୍ନ ରକମର ଯେଉଁ ଉପକରଣ ମିଳିଛି, ତନ୍ମଧ୍ୟରେ ଗୋଟିଏ ସର୍ପର ପ୍ରତିମା ମିଳିବା ତାତ୍ପର୍ଯ୍ୟପୂର୍ଣ୍ଣ। ପ୍ରତ୍ନତତ୍ତ୍ୱବିଦମାନେ ଏହି ମୃଣ୍ମୟ ପ୍ରତିମା ଖ୍ରୀଷ୍ଟପୂର୍ବ 3000 ବର୍ଷର ବୋଲି ମତ ଦିଅନ୍ତି। ପ୍ରଥମ ଶତାବ୍ଦୀ ଖ୍ରୀଷ୍ଟାବ୍ଦ ବେଳକୁ ସର୍ପପୂଜାର ଏକାଧିକ ପ୍ରତ୍ନତାତ୍ତ୍ୱିକ ପ୍ରମାଣ ଆମର ଦୃଷ୍ଟିଗୋଚର ହେଉଛି। ସର୍ପର ମୃଣ୍ମୟ ପ୍ରତିମା ଅଥବା ମୃଣ୍ମୟ ପାତ୍ର ଉପରେ ସର୍ପର ଚିତ୍ରାଙ୍କନ ଅନେକ ସ୍ଥାନରୁ ମିଳିଛି। ଓଡ଼ିଶାର ବହୁ ସ୍ଥାନରେ ସର୍ପପୂଜାର ପ୍ରମାଣ ମିଳେ। ସୁନ୍ଦରଗଡ଼ ଜିଲ୍ଲାର ପାର୍ବତୀୟ ଗୁମ୍ଫାମାନଙ୍କରେ ମିଳୁଥିବା ଶୈଳଚିତ୍ର ଅତି ପ୍ରାଚୀନ କାଳର ବୋଲି ପ୍ରତ୍ନତାତ୍ତ୍ୱିକମାନଙ୍କର ଅଭିମତ। ନୂତନ ପ୍ରସ୍ତର ଯୁଗର ଶୈଳଚିତ୍ରରେ, ରକ୍ ଆର୍ଟ ବୋଲି ଯାହାକୁ କୁହାଯାଏ, ନାନା ବିଶେଷତ୍ୱ ରହିଛି। କେଉଁଠି ଏକ ରଙ୍ଗ ବିଶିଷ୍ଟ ବା କେଉଁଠି ବହୁରଙ୍ଗ ବିଶିଷ୍ଟ ଚିତ୍ରରେ ସର୍ପ ଅଙ୍କିତ ହୋଇଥିବାର ଦେଖିବାକୁ ମିଳେ। ସର୍ପ ଏକ ପବିତ୍ର ଜନ୍ମ ହୋଇଥିବାରୁ ଅତି ଯତ୍ନ ସହକାରେ ଚିତ୍ର ଅଙ୍କିତ ହେବା ସ୍ୱାଭାବିକ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତକରେ ସମ୍ରାଟ ଖାରବେଳ ଖଣ୍ଡଗିରି ଓ ଉଦୟଗିରିରେ ଯେଉଁ ଗୁମ୍ଫାମାନ ତିଆରି କରାଇଥିଲେ, ସେଥିରେ ନାଗ ସ୍ଥାପତ୍ୟ ବହୁ ସ୍ଥାନରେ ଦେଖାଯାଏ। ଗୁମ୍ଫାଗୁଡ଼ିକ ଜୈନ ସାଧୁମାନଙ୍କ ପାଇଁ ନିର୍ମିତ ହୋଇଥିଲା। ଜୈନ ଧର୍ମ ସହିତ ନାଗର ଗଭୀର ସମ୍ପର୍କ ଥିବାରୁ ସ୍ଥାପତ୍ୟରେ ନାଗ ପ୍ରତିଫଳିତ ହେବା ଯୁକ୍ତିଯୁକ୍ତ। ପ୍ରଥମ ତୀର୍ଥଙ୍କର ଋଷଭନାଥ ସର୍ପ ସହିତ ସମ୍ପୃକ୍ତ। ତେଣୁ ଋଷଭନାଥଙ୍କ ସହିତ ସର୍ପ ଜୈନମାନଙ୍କ ଦ୍ୱାରା ପୂଜିତ ହେଉଥିଲେ। ଅନନ୍ତ ଗୁମ୍ଫା, ରାଣୀ ଗୁମ୍ଫା ଆଦିର ଦ୍ୱାରବନ୍ଧ ଉପରେ ଓ ତୋରଣରେ ନାଗବନ୍ଧ ଦେଖାଯାଏ। ଅଳକାପୁରୀ ଗୁମ୍ଫାର ଚତୁର୍ଦିଗରେ ନାଗ ଗୋଟିଏ ହାତୀର ଶୁଣ୍ଢକୁ ଗୁଡ଼ାଇ ଧରିଥିବା ଓ ହାତୀ ଶୁଣ୍ଢକୁ ଆଘାତ କରିବାର ଚିତ୍ର ବାସ୍ତବ ମନେହୁଏ। ତୀର୍ଥଙ୍କର ପାର୍ଶ୍ୱନାଥଙ୍କର ମସ୍ତକରେ ସପ୍ତଫେଣୀ ନାଗର ଆବରଣ ଶୋଭା ପାଇବା ନିୟମାନୁମୋଦିତ ଥିଲା। ପାର୍ଶ୍ୱନାଥଙ୍କ ସହିତ ନାଗର ଗଭୀର ସମ୍ପର୍କ ଥିବାରୁ କଳାକାରମାନେ ତାହା ସ୍ଥାପତ୍ୟ ମାଧ୍ୟମରେ ପ୍ରକାଶ କରୁଥିଲେ। ଓଡ଼ିଶା ସଂଗ୍ରହାଳୟ ଭୁବନେଶ୍ୱରରେ ସଂରକ୍ଷିତ ଥିବା ବିଶାଳକାୟ ନାଗମୂର୍ତ୍ତି ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ବୋଲି ପଣ୍ଡିତମାନେ କହିଥାନ୍ତି। ଭୁବନେଶ୍ୱର ନିକଟସ୍ଥ ସୁନ୍ଦରପଦା ଗ୍ରାମରୁ ବୃହଦାକାର ନାଗ ଓ ନାଗୁଣୀ ମୂର୍ତ୍ତି ସଂଗୃହୀତ ହୋଇଛି। ନାଗ ଆରାଧନା ପାଇଁ ସେଗୁଡ଼ିକ ବ୍ୟବହାର ହେଉଥିବା ସମ୍ଭବ। ସେହି ଦୃଷ୍ଟିରୁ ଭୁବନେଶ୍ୱରକୁ ପ୍ରାଚୀନ କାଳରେ ନାଗ ଉପାସନାର ପୀଠସ୍ଥଳୀ ଥିବା କୁହାଯାଇପାରେ। ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରେ ନାଗ ଉପାସନାର ପ୍ରତ୍ନତାତ୍ତ୍ୱିକ ପ୍ରମାଣ ପାଇଁ କୌଣସି କଳାକୃତି ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଗୁପ୍ତଯୁଗ ପରବର୍ତ୍ତୀ କାଳରେ ଏହି ଉପାସନା କ୍ରମେ ଜନାଦୃତ ହୋଇଥିବାର ଦେଖାଯାଏ। କେନ୍ଦୁଝର ଅସନପାଟ ଗ୍ରାମରୁ ମିଳିଥିବା ଶତ୍ରୁଭଞ୍ଜଙ୍କର ଶିଳାଲେଖରେ ରାଜାଙ୍କୁ ନାଗବଂଶଜ ଏବଂ ନାଗ ଉପାସକ ଭାବରେ ବର୍ଣ୍ଣନା କରାଯାଇଛି। ବିଗ୍ରହ ରାଜା ଲୋକବିଗ୍ରହଙ୍କର କଣାସ ତାମ୍ରଲେଖରେ ମଣିନାଗ ଉପାସନାର ଉଲ୍ଲେଖ ଅଛି। ଶାଳିଆ ନଦୀକୂଳରେ ବାସ କରୁଥିବା ମଣିନାଗେଶ୍ୱର ଦେବତାଙ୍କ ବ୍ରାହ୍ମଣ ପୂଜକକୁ ଗ୍ରାମଦାନ କରିବା ବିଷୟ ତହିଁରେ ବର୍ଣ୍ଣିତ। ଭବନାଗ ଏବଂ ନାଗଦତ୍ତ ନାମକ ଦୁଇଜଣ ଅଧିକାରୀଙ୍କ ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି। ସେମାନେ ହୁଏତ ନାଗବଂଶଜ ଥିଲେ। ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ମଣିନାଗେଶ୍ୱର ପୂଜାର ପ୍ରଚଳନ ଥିଲା। ସେମାନଙ୍କ ପାଇଁ ମନ୍ଦିର ନିର୍ମିତ ହୋଇଥିଲା। ପୁରୀ ଜିଲ୍ଲାରେ ଏକ କ୍ଷୁଦ୍ର ସର୍ପାକୃତି ପାହାଡ଼କୁ ମଣିନାଗ ଭାବରେ ପୂଜା କରାଯାଉଥିଲା। ଓଡ଼ିଶାରେ ଶାସନ କରୁଥିବା ଅନେକ ରାଜବଂଶ ନାଗ ପୂଜକ ଥିଲେ। ଉଦାହରଣ ସ୍ୱରୂପ ସୋମଦତ୍ତଙ୍କର ମେଦିନୀପୁର ତାମ୍ରଲେଖରେ ନାଗ ଉପାସନା କଥାର ଉଲ୍ଲେଖ ଅଛି। ସପ୍ତମ ଶତାବ୍ଦୀରେ ଶୈବ ଧର୍ମର ଅଭିବୃଦ୍ଧି ଓ ପ୍ରସାର କାଳରେ ନାଗ ଉପାସନାକୁ ପ୍ରୋତ୍ସାହନ ମିଳିଥିଲା। ପ୍ରାଚୀନ ଖିଚିଂ ମଣ୍ଡଳ ବା ଆଧୁନିକ ମୟୂରଭଞ୍ଜ ଓ କେନ୍ଦୁଝରରେ ନାଗ ଉପାସନା ଅତି ଜନପ୍ରିୟ ଥିଲା। ମୟୂରଭଞ୍ଜର ବିରାଟ ଭୁଜାଙ୍ଗ ରାଜବଂଶ ନାଗ ଉପାସନାର ପରମ ପୃଷ୍ଠପୋଷକ ଥିଲେ। ପଟ୍ଟାମୁଣ୍ଡି ପାହାଡ଼ ନିକଟସ୍ଥ ପୋଡ଼ାଡିହା ଗ୍ରାମ ନାଗପୂଜାର ଏକ ପୀଠସ୍ଥଳୀ ଥିଲା। ଖିଚିଂ ସଂଗ୍ରହାଳୟରେ ବହୁ ସଂଖ୍ୟକ ନାଗ ପ୍ରତିମା ସଂଗୃହୀତ ହୋଇ ରହିଛି। ବାଲେଶ୍ୱର ଜିଲ୍ଲାର ତୁଣ୍ଡରା ଗ୍ରାମରେ ନାଗ ପ୍ରତିମାମାନ ମିଳିଛି। ଶୈଳୋଦ୍ଭବ ଏବଂ ଭୌମକର ରାଜତ୍ୱରେ ଶୈବ ଓ ଶାକ୍ତ ଉପାସନା ସହିତ ନାଗ ଉପାସନା ମଧ୍ୟ ଜନସାଧାରଣଙ୍କ ମଧ୍ୟରେ ପ୍ରସାର ଲାଭ କରିଥିଲା। ସାମାଜିକ ଜୀବନକୁ ମାତୃକା ପୂଜା ବିଶେଷ ପ୍ରଭାବିତ କରୁଥିଲା। ଭୌମ ଯୁଗରେ ନିର୍ମିତ ମନ୍ଦିର ଗାତ୍ରରେ ନାଗ ପ୍ରତିମା ବହୁଳ ଭାବରେ ଖୋଦିତ ହୋଇଥିବା ଦେଖାଯାଏ। ଖଣତାପଡ଼ା ଗ୍ରାମରେ ଅତି ସୁନ୍ଦର ନାଗ ପ୍ରତିମା ଆବିଷ୍କୃତ ହୋଇଛି। ଗୋଟିଏ ପ୍ରତିମା ସପ୍ତଫେଣୀ ଏବଂ ବାମ ହସ୍ତ ଅଭୟ ମୁଦ୍ରା ଓ ଦକ୍ଷିଣ ହସ୍ତରେ ଅକ୍ଷମାଳା ଧରିଥିବା ଦୃଶ୍ୟ ଅତି ତାତ୍ପର୍ଯ୍ୟ ବା ମହତ୍ତ୍ୱପୂର୍ଣ୍ଣ। ଏହା ଏକ ଗ୍ରାମ ଦେବତା ଭାବରେ ପୂଜିତ ହେଉଥିଲା। ତାଙ୍କୁ ସ୍ଥାନୀୟ ଲୋକମାନେ ବିଳାସିନୀ ନାମରେ ଅଭିହିତ କରିଥିଲେ। ଟୋଲ ନାମକ ଗ୍ରାମରେ ଅବସ୍ଥିତ ରାମେଶ୍ୱର ମନ୍ଦିରରେ ସପ୍ତଫେଣୀ ନାଗ ପ୍ରତିମା ଖୋଦିତ ହୋଇଥିବା ଦେଖାଯାଏ। ରାଜା ମିରିଚିକେଇ ନାମରେ ଅଭିହିତ। ଏଇ ସପ୍ତଫେଣୀ ନାଗ ପ୍ରତିମା ଯେଉଁ ଖୋଦିତ ହୋଇଥିବାର ଦେଖାଯାଏ, ତାହା ମିରିଚିକେଇଙ୍କର ନାମରେ ଅଭିହିତ ହେଉଛି। ସେହିପରି କଳାହାଣ୍ଡି ରାଜବଂଶର ଇଷ୍ଟଦେବୀ ମାଣିକେଶ୍ୱରୀ। ରାଜାମାନେ ନିଜକୁ ନାଗବଂଶୀୟ ବୋଲି କହନ୍ତି। ମାଣିକେଶ୍ୱରୀ ତାଙ୍କର କୂଳଦେବୀ। କଳାହାଣ୍ଡିରେ ଅବସ୍ଥିତ ମାରାଗୁଡ଼ା ଉପତ୍ୟକାରୁ ବହୁ ସଂଖ୍ୟକ ନାଗ ପ୍ରତିମା ସଂଗୃହୀତ ହୋଇଅଛି। ନିକଟ ଅତୀତରେ ଜୋଙ୍କ ନଦୀ ଅବବାହିକାରେ ହୋଇଥିବା ପ୍ରତ୍ନତାତ୍ତ୍ୱିକ ଭୂଖୋଦନରୁ ମଧ୍ୟ ନାଗ ପ୍ରତିମାମାନ ମିଳିଛି। ସୋମବଂଶୀ ରାଜତ୍ୱ କାଳରେ ନାଗ ଉପାସନାର ଲୋକପ୍ରିୟତା ଊଣା ହେବାର ସୂଚନା ମିଳିନାହିଁ। କଳାହାଣ୍ଡିର ରାଜବଂଶ ନାଗ ପୁଣ୍ଡରୀକଙ୍କୁ ପୂର୍ବଜ ବୋଲି ଗ୍ରହଣ କରନ୍ତି। ପୁଣ୍ଡରୀକ ଜଣେ ପୌରାଣିକ ଚରିତ୍ର। ତାଙ୍କର ଐତିହାସିକ ସ୍ଥିତି ବିବାଦୀୟ। ବର୍ତ୍ତମାନ ମଧ୍ୟ କଳାହାଣ୍ଡି ନାଗବଂଶୀୟ ରାଜାମାନେ ନାଗ ପୂଜାକୁ କୌଳିକ ପରମ୍ପରା ବୋଲି କହନ୍ତି। ଇଷ୍ଟଦେବୀ ମାଣିକେଶ୍ୱରଙ୍କୁ ମଣି ନାଗେଶ୍ୱରୀ ଭାବରେ ଗ୍ରହଣ କରାଯାଏ। ସୁନ୍ଦରଗଡ଼ ଜିଲ୍ଲାର ହିମଗିରି ଅଞ୍ଚଳରେ ମାଣିକେଶ୍ୱରୀ ପୂଜାର ପ୍ରଚଳନ ଅଛି। ନାଗକୁ ସର୍ପ ଭାବରେ ତଥା ମଣିଷ ରୂପରେ ପୂଜା କରାଯାଉଥିଲା। ତାମ୍ର ଓ ବ୍ରୋଞ୍ଜ ନିର୍ମିତ ସର୍ପ ଶିବ ପୂଜା ସମୟରେ ଭକ୍ତିର ଉପହାର ଦିଆଯାଇଥାଏ ବା ଅତ୍ୟନ୍ତ ଭକ୍ତି ସହକାରେ ସମର୍ପଣ କରାଯାଉଥାଏ। ଶିବଙ୍କର ଅଳଙ୍କାର ବା ଆଭୂଷଣ ହେଉଛି ସର୍ପ। ତେଣୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭକ୍ତମାନେ ଏପରି ଉପହାର ଦେବା ସ୍ୱାଭାବିକ। ଏହି ପ୍ରତିମା ବାହାରେ ଜୀବନ୍ତ ସର୍ପ ପୂଜାର ପରମ୍ପରା ମଧ୍ୟ ଭାରତବର୍ଷ ଓ ଓଡ଼ିଶାରେ ଦେଖାଯାଏ। ଭାରତର ଅନେକ ସ୍ଥାନରେ, ବିଶେଷତଃ ଦକ୍ଷିଣ ଭାରତ ଏବଂ ଓଡ଼ିଶାରେ ଜୀବନ୍ତ ସର୍ପ ପୂଜା କରିବାର ବିଧି ପ୍ରଚଳନ ଅଛି। ପୌରାଣିକ କିମ୍ବଦନ୍ତୀ ଅନୁସାରେ ରାଜା ପରୀକ୍ଷିତଙ୍କର ପୁତ୍ର ଜନ୍ମେଜୟ ପିତାଙ୍କ ହତ୍ୟାର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଏକ ସର୍ପଯଜ୍ଞ ଆୟୋଜନ କରିଥିଲେ। ତାଙ୍କ ପିତା ସର୍ପଦଂଶନ ହେତୁ ମୃତ୍ୟୁବରଣ କରିବାର ପ୍ରବାଦ ଅଛି। ଭୁବନେଶ୍ୱର ନିକଟସ୍ଥ ବାରଙ୍ଗ ନିକଟରେ ସାପକୁ ଗୃହପାଳିତ ଜନ୍ତୁ ଭାବରେ କେଳା ସମ୍ପ୍ରଦାୟ ରଖି ଜୀବନଯାପନ କରିଥାନ୍ତି। ଭିନ୍ନ ଭିନ୍ନ ସ୍ଥାନରେ ସର୍ପ କ୍ରୀଡ଼ା ପ୍ରଦର୍ଶନ କରି ମନୋରଞ୍ଜନ ସହିତ ଜୀବିକା ନିର୍ବାହ କରିବା ସେମାନଙ୍କର କୌଳିକ ବୃତ୍ତି ଥିଲା। ତେବେ କିଛି ବର୍ଷ ତଳେ ଭାରତ ସରକାରଙ୍କର ନିୟମ ଯୋଗୁଁ ସେଇ ବୃତ୍ତି ଉପରେ ରୋକ ଲଗାଯାଇଛି। ତେବେ ଅତି ବାଲ୍ୟକାଳରୁ ଏଇ ବାରଙ୍ଗ ଅଞ୍ଚଳର ଲୋକମାନଙ୍କର ଯେଉଁ କୌଳିକ ବୃତ୍ତି ଥିଲା, ସେମାନେ ସର୍ପ ସହିତ ରହିବା ଓ କ୍ରୀଡ଼ା କରିବାରେ ଅଭ୍ୟାସ ସବୁ କରିଥାନ୍ତି। ସେମାନଙ୍କ ମନରେ କୌଣସି ପ୍ରକାରର ଭୟଭ୍ରାନ୍ତି ନଥାଏ। ବିଷଧର ସର୍ପକୁ ବଶୀଭୂତ କରିବା ପାଇଁ କୌଶଳ ଓ ମନ୍ତ୍ର ପ୍ରୟୋଗରେ ସେମାନେ ଅଭ୍ୟସ୍ତ। ନାଗ ପଞ୍ଚମୀ ଉତ୍ସବରେ ପୋଷ୍ୟ ସାପକୁ ନେଇ ଗାଁ ଗହଳିରେ ବୁଲି ସେମାନେ କିଛି ଅର୍ଥ ସଂଗ୍ରହ ବା ଅର୍ଥ ଉପାର୍ଜନ କରିଥାନ୍ତି। ନାଗ ପଞ୍ଚମୀ ବ୍ରତ ସ୍ତ୍ରୀ ଲୋକମାନେ ପାଳନ କରନ୍ତି। ଉଇହୁଙ୍କା ଥିବା ପୁରୁଣା ଗଛ ମୂଳରେ ନାଗ ସାପ ସାଧାରଣତଃ ବାସ କରନ୍ତି। ସେହି ସ୍ଥାନରେ ମହିଳାମାନେ ନାଗ ପଞ୍ଚମୀ ବ୍ରତ ପାଳନ କରନ୍ତି। ବ୍ରତରେ ନାଗକୁ ପୂଜା କରିବା, ଦୁଧ ପିଇବାକୁ ଦେବା ବା ଅଭୀଷ୍ଟ ସିଦ୍ଧି ପାଇଁ ମାନସିକ କରିବା ଆଦି ନାନା ଉପଚାର ନାଗ ପଞ୍ଚମୀରେ ସେମାନେ କରନ୍ତି। ଜୀବନ୍ତ ନାଗକୁ ପୂଜା କରିବା ଦ୍ୱାରା ଅଭୀଷ୍ଟ ସିଦ୍ଧି ସହଜସାଧ୍ୟ ହେବ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ସାପୁଆ କେଳାମାନଙ୍କ ଭିତରୁ କେତେଜଣ ସର୍ପଦଂଶନର ଉପଚାର ଚିକିତ୍ସା କରନ୍ତି। ସର୍ପଦଂଶନର ତୁରନ୍ତ ପ୍ରତିକାର କରିବାରେ ସେମାନେ ମନ୍ତ୍ର ବ୍ୟବହାର କରନ୍ତି। ତେବେ ଏହି ଗୁପ୍ତ ବିଦ୍ୟା ସେମାନେ କାହାକୁ ଜଣାନ୍ତି ନାହିଁ। କୌଳିକ ବ୍ୟବସାୟ ସୂତ୍ରରେ ତାହା ପରିବାର ଭିତରେ ହିଁ ଆବଦ୍ଧ ରହିଥାଏ। ସର୍ପଦଂଶନ ଭୟରେ ସାଧାରଣ ଲୋକମାନେ ସର୍ପପୂଜା କରିଥାନ୍ତି ବୋଲି ପଣ୍ଡିତମାନେ କହନ୍ତି। ବ୍ରତ, ବିବାହ ଓ ଶ୍ରାଦ୍ଧ ସମୟରେ ଅଷ୍ଟକୂଳ ନାଗକୁ ପୂଜା ମାଧ୍ୟମରେ ସନ୍ତୁଷ୍ଟ କରିବାର ପରମ୍ପରା ପ୍ରଚଳିତ ରହିଛି। ଦେବୀ ମନସା ସର୍ପପୂଜାର ଅନ୍ୟ ଏକ ମୁଖ୍ୟ ପ୍ରତୀକ। ଓଡ଼ିଶାର ଲୋକ ସଂସ୍କୃତିରେ ମନସାକୁ ପୂଜା କରିବାର ବିଧି ରହିଛି। ମଣିଷ ଜୀବନର ମୁଖ୍ୟ ଉପାଦାନ ଜଳ ନାଗସାପ ଦ୍ୱାରା ସୁରକ୍ଷିତ ରହିବା ବିଶ୍ୱାସ ଅତି ଗଭୀର। ତେଣୁ ନଦୀ ଓ ପୁଷ୍କରିଣୀ କୂଳରେ ନାଗପୂଜା ସ୍ଥଳୀ ସ୍ଥାପିତ ହୋଇଥାଏ। ଶିବଙ୍କ ପ୍ରିୟ ସର୍ପ ହୋଇଥିବାରୁ ଶିବ ମନ୍ଦିର ଜଳାଶୟ ନିକଟରେ ନିର୍ମିତ ହୋଇଥିବା ଦେଖାଯାଏ। ମୃତ୍ୟୁ ସହିତ ସାପକୁ ସମ୍ପୃକ୍ତ କରାଯିବା ଅନ୍ୟ ଏକ ଲୌକିକ ପରମ୍ପରା। ମୃତ୍ୟୁ ପରେ ମଣିଷ ସାପ ଜନ୍ମ ପାଇଥାଏ ବୋଲି ଏକ ବିଶ୍ୱାସ। ଓରାଓ, କୋହ୍ଲ, ସାନ୍ତାଳ ଓ କନ୍ଧ ପ୍ରଭୃତି ଆଦିମ ଜନଜାତି ସାପକୁ ନିଜର ପୂର୍ବପୁରୁଷ ମନେକରି ଶ୍ରଦ୍ଧା ଓ ଭକ୍ତି କରନ୍ତି, ପୂଜା ମଧ୍ୟ କରନ୍ତି। ଏହି ବିଶ୍ୱାସ ହିନ୍ଦୁ ଧର୍ମର ଉଚ୍ଚ ଜାତି ମଧ୍ୟରେ ବି ଦେଖାଯାଏ। ସାପକୁ ଲୁପ୍ତ ବା ହୃତ ସମ୍ପଦର ତତ୍ତ୍ୱାବଧାରକ ବୋଲି କୁହାଯାଏ। ନାଗ ଜାତିର ଜନନୀ କଦ୍ରୁ ବସୁଧାର ପ୍ରତୀକ ଭାବରେ ଗୃହୀତ। ସାପୁଆ କେଳାମାନେ ତାଙ୍କୁ ଭକ୍ତି ସହିତ ପୂଜା କରିଥାନ୍ତି। ମନସା ଦେବୀ ସେମାନଙ୍କର ଇଷ୍ଟ ଦେବୀ। ମୟୂରଭଞ୍ଜର ଏକଦା ଶାସକ ଥିବା ବିରାଟ ଭୁଜଙ୍ଗ ବଂଶ ନାଗକୁ ଇଷ୍ଟ ଦେବତା ଭାବରେ ଗ୍ରହଣ କରିଥିଲେ। ମଧ୍ୟଯୁଗୀୟ ଚକ୍ରକୋଟ ମଣ୍ଡଳ ରାଜ୍ୟରେ ଛିନ୍ଦକ ନାଗବଂଶ ଶାସନ କରୁଥିଲେ। ସେମାନେ ନାଗଦେବୀ ମାଣିକେଶ୍ୱରୀଙ୍କର ଉପାସକ ଥିଲେ। ତେଲନଦୀ ଉପତ୍ୟକାରେ ସେମାନଙ୍କର ରାଜ୍ୟ ଥିଲା। ହିନ୍ଦୁମାନଙ୍କର ବିଶ୍ୱାସ ଯେ ସର୍ପରାଜ ବାସୁକୀଙ୍କର ମସ୍ତକ ଉପରେ ବସୁଧା ରହିଛି। ବିଷ୍ଣୁଙ୍କୁ ଛତ୍ର ଆବରଣରେ ଘୋଡ଼ାଇ ରଖିଛନ୍ତି ବାସୁକୀ। ତାଙ୍କ ଫଣା ପ୍ରଦତ୍ତ ଛାୟା ତଳେ ବିଷ୍ଣୁ ଆରାମରେ କ୍ଷୀରସାଗରରେ ସ୍ତ୍ରୀ ପତ୍ନୀଙ୍କ ସହିତ କାଳଯାପନ କରନ୍ତି। କୃଷ୍ଣଙ୍କର ଜ୍ୟେଷ୍ଠ ଭ୍ରାତା ବଳରାମଙ୍କୁ ଅନନ୍ତ ସହିତ ଅଭିନ୍ନ ବୋଲି କୁହାଯାଏ। ଅନନ୍ତ ସର୍ପରୂପୀୟ ଏକ ଦେବତା। ଅନନ୍ତ ଓ ବଳରାମ ଏକ। ବୈଷ୍ଣବ ଆରାଧନାରେ ବାସୁକୀ ନାଗ କୃଷ୍ଣଙ୍କ ଦ୍ୱାରା କାଳିନ୍ଦୀ ହ୍ରଦରେ କବଳିତ ହୋଇଥିଲା। ମହାଭାରତରେ କେତେକ ଉପାଖ୍ୟାନରେ ଭୀମ ଓ ଅର୍ଜୁନ ନାଗଲୋକକୁ ଯାଇ ସେଠାରେ ନାଗକନ୍ୟାଙ୍କୁ ବିବାହ କରିଥିବାର ବର୍ଣ୍ଣନା ଅଛି। ଶେଷ କ୍ରୋଡ଼ରେ ବା ଅନନ୍ତଶାୟୀ ବିଷ୍ଣୁଙ୍କର ବର୍ଣ୍ଣନା ଅନେକ ବିଷ୍ଣୁ ମନ୍ଦିର ଗାତ୍ରରେ ଦେଖାଯାଏ। ମହିଷାସୁର ନିଧନରେ ଦେବୀ ଦୁର୍ଗା ସର୍ପର ସାହାଯ୍ୟ ନେଇଥିବାର ବୃତ୍ତାନ୍ତ ସହିତ ଶାକ୍ତ ଉପାସକମାନେ ଖୁବ୍ ପରିଚିତ। ଶାକ୍ତ ଉପାସନାରେ ବିରଜା, ଚଣ୍ଡୀ, ସପ୍ତମାତୃକା, ମଙ୍ଗଳା, ବରାହୀ, ବିମଳା, ଚର୍ଚ୍ଚିକା, ସ୍ତମ୍ଭେଶ୍ୱରୀ ଓ ସମଲେଶ୍ୱରୀ ଆଦି ଦେବୀମାନଙ୍କ ସହିତ ସର୍ପକୁ ଏକ ଆୟୁଧ ଭାବରେ ଗ୍ରହଣ କରାଯାଏ। ପଶ୍ଚିମ ଓଡ଼ିଶାରେ ନାଗବଚ୍ଚା ଉପାସନାର ଆଦର ଦେଖାଯାଏ। ନାଗବଚ୍ଚା ସମ୍ପ୍ରଦାୟ ଭୁକ୍ତ ଲୋକମାନେ ନାଗ ପୂଜାରେ ବିଶ୍ୱାସୀ। ଏହି ଉପାସନାରେ ସବୁ ଜାତି ଓ ଶ୍ରେଣୀର ଲୋକମାନଙ୍କୁ ଗ୍ରହଣ କରାଯାଏ। ସେମାନଙ୍କୁ ଦୀକ୍ଷା ଦେବା ପାଇଁ ଏକ ପ୍ରକାର ଉତ୍ସବ ଆୟୋଜିତ ହୁଏ।
ଏହି ଉତ୍ସବରେ ଜଣେ ଗୁରୁଙ୍କର ଆବଶ୍ୟକତା ଥାଏ। ଭାଦ୍ରବ ବା ମାସ ବା ସେପ୍ଟେମ୍ବର ମାସରେ ଦୀକ୍ଷା ଉତ୍ସବର ଆୟୋଜନ ହୁଏ। 7 ବର୍ଷର ନିରବଚ୍ଛିନ୍ନ ଅଭ୍ୟାସ ପରେ ଜଣେ ଗୁରୁ ପଦବାଚ୍ୟ ହୋଇପାରନ୍ତି। ସେ ନୂତନ ସଦସ୍ୟଙ୍କୁ ଦୀକ୍ଷା ଦେବାକୁ ଯୋଗ୍ୟ ହୁଅନ୍ତି। ଶୈବ ଆରାଧନା ସହିତ ନାଗବଚ୍ଚା ପରମ୍ପରାର ସମ୍ପର୍କ ରହିଛି। ଶିବ ନାଗମାନଙ୍କ ପ୍ରଭୁ। ନାଗବଚ୍ଚା ଦଳ ସାପ ଧରିବା, ପୋଷିବା ଓ ଖେଳାଇବା ଦ୍ୱାରା ନିଜର ପରିବାର ପ୍ରତିପୋଷଣ କରିବାର ବ୍ୟବସ୍ଥା କରିଥାନ୍ତି। ସାପ ସହିତ ଜୀବନ ବିତେଇବା ସେମାନଙ୍କର ପେସା। ନାଗ ପୂଜା ସହିତ ନାଗ ଉତ୍ସବ ଜଡ଼ିତ। ସେଥିମଧ୍ୟରେ ନାଗ ପଞ୍ଚମୀ ମୁଖ୍ୟ। ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଏହି ଉତ୍ସବ ଆୟୋଜିତ ହୁଏ। କୃଷ୍ଣଙ୍କର କାଳୀୟ ଦଳନ ସ୍ମୃତିରେ ନାଗ ପଞ୍ଚମୀ ଉତ୍ସବର ସୃଷ୍ଟି ବୋଲି ପଣ୍ଡିତମାନଙ୍କର ମତ। ସେଦିନ ମାଟିରେ ତିଆରି ସାପମାନଙ୍କୁ ପୂଜା କରାଯାଏ। ଜାଗୁଳାଇ ପଞ୍ଚମୀ ଅନ୍ୟ ଏକ ଉତ୍ସବ। ସର୍ପଦଂଶନ ପ୍ରତିରୋଧକ ଭାବରେ ଏହି ଉତ୍ସବ ପାଳନ କରାଯାଏ। କାର୍ତ୍ତିକ ମାସ ଶୁକ୍ଳପକ୍ଷରେ ନାଗ ଚତୁର୍ଥୀ ପର୍ବ ପାଳିତ ହୁଏ। ସ୍ତ୍ରୀ ଲୋକମାନେ ପୁଷ୍ପ, ଦୁଗ୍ଧ ଓ ମିଷ୍ଟାନ୍ନ ଅର୍ପଣ କରି ଏହି ପର୍ବ ପାଳନ କରନ୍ତି। ଗହ୍ମା ପୂର୍ଣ୍ଣିମା ଦିନ କୃଷକ ସମାଜରେ ଏକ ବୃହଦାକାୟ ସର୍ପର ମୃଣ୍ମୟ ମୂର୍ତ୍ତିକୁ ବଳଭଦ୍ର ଭାବରେ ପୂଜା କରାଯାଏ। କେବଳ ଗ୍ରାମମାନଙ୍କରେ ଏହି ପର୍ବ ଅନୁଷ୍ଠିତ ହୁଏ। ସାପକୁ ପୂଜା କରିବା ଲୋକ ସଂସ୍କୃତିର ଏକ ପରମ୍ପରା। କୃଷକ ସମାଜରେ ଏହା ଅଧିକ ଆଦୃତ। କୃଷକ ପାଇଁ ସାପ ଶସ୍ୟ ରକ୍ଷାରେ ସହାୟକ ହୋଇଥିବାରୁ ପୂଜ୍ୟ ସ୍ଥାନ ଲାଭ କରିଛି। ପରିବେଶ ସୁରକ୍ଷାରେ ସାପର ଆବଶ୍ୟକତା ରହିଛି। ବର୍ଦ୍ଧିଷ୍ଣୁ ମୂଷାର ପ୍ରାଦୁର୍ଭାବରୁ ରକ୍ଷା ପାଇବାକୁ ହେଲେ ସାପ ପୋଷିବା ନିତାନ୍ତ ଜରୁରୀ। ଶିବଙ୍କ ସହିତ ଜଡ଼ିତ କରି ହିନ୍ଦୁମାନେ ସାପକୁ ଏକ ପବିତ୍ର ସ୍ଥାନ ଦେଇପାରିଛନ୍ତି। ତେଣୁ ସାପକୁ ମାରିବା ପାଇଁ ସେମାନେ ଆଗଭର ହୁଅନ୍ତି ନାହିଁ। ସେ ଯାହା ହେଉ, ବାସ୍ତବତା ଦୃଷ୍ଟିରୁ ହେଉ କି ଅନ୍ଧବିଶ୍ୱାସ ପାଇଁ ହେଉ, ଭାରତୀୟ ସମାଜରେ ସାପକୁ ସମ୍ମାନଜନକ ସ୍ଥାନ ପ୍ରଦାନ କରାଯାଇଛି। ତେବେ ଏହି ସର୍ପ ପୂଜାର ତାତ୍ତ୍ୱିକ ଦିଗ ମଧ୍ୟ ଅନେକ ରହିଛି। କୁଣ୍ଡଳିନୀ ଜାଗ୍ରତ ଠାରୁ ଆରମ୍ଭ କରିକି ତାକୁ ଯେଉଁ ଅନନ୍ତ ବା ମହାକାଳର ଅନାଦି ଅନନ୍ତର ପ୍ରତୀକ ଭାବରେ ପୂଜା କରାଯାଏ, ତାହା ହେଉଛି ସମ୍ପୂର୍ଣ୍ଣ ସାଂସ୍କ୍ରିଟାଇଜେସନ୍ ବା ସଂସ୍କୃତିକରଣର ଫଳ। ଆଜି ଏତିକି ଥାଉ। ପରବର୍ତ୍ତୀ ସମୟରେ ଆମେ ସୂର୍ଯ୍ୟ ଉପାସନା ପ୍ରସଙ୍ଗରେ ଆଲୋଚନା କରିବା। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।